ଜୀବନ ଯନ୍ତ୍ରଣା ଦେଉଛି, ଜୟନ୍ତୀ କିନ୍ତୁ ତାକୁ ସ୍ୱୀକାର କରିଛନ୍ତି। ହାରିନାହାନ୍ତି, ବିଜୟିନୀ ହେବାର ସଂକଳ୍ପ ନେଇ ଆଗକୁ ଏମିତି ବଢ଼ି ଚାଲିଛନ୍ତି। ଶାରୀରିକ ଅକ୍ଷମତା କେବେ ତାଙ୍କୁ ହତାଶ କି ନିରାଶ କରିପାରିନି। ସେଥିପାଇଁ ତ ଜୟନ୍ତୀ ଆଜି ବିଜୟିନୀ। ଆପଣ ଅନେକ ଦିବ୍ୟାଙ୍ଗ ମହିଳାଙ୍କ ସଂଘର୍ଷର କଥା ଶୁଣିଥିବେ ଓ ଦେଖିବିଥିବେ, ହେଲେ ଜୟନ୍ତୀଙ୍କ କାହାଣୀ ସମସ୍ତଙ୍କଠାରୁ ଭିନ୍ନ, ଯାହାର ଉଦାହରଣ ଆପଣଙ୍କ ସାମ୍ନାରେ। ହୁଏତ ଅନ୍ୟ କିଏ ହୋଇଥିଲେ ହାରକୁ ଗ୍ରହଣ କରିନିଅନ୍ତା, ଜୟନ୍ତୀ କିନ୍ତୁ କେବେ ଥକି ନ ଯାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନୁହେଁ ତ ଆଉ କ'ଣ? ଏ ଦେଖୁନାହାନ୍ତି, ଜନ୍ମରୁ ଭିନ୍ନକ୍ଷମ ଜୟନ୍ତୀ ଟିଗା କେମିତି ନିଜ ହାତକୁ ସାହାରା ବନାଇ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଆଉ ଆଗକୁ ବଢ଼ୁଛନ୍ତି। ଜୟନ୍ତୀ ଟିଗା ଘର ଲେଫ୍ରିପଡ଼ା ବ୍ଲକ ସରଫଗଡ଼ ପଞ୍ଚାୟତର ଭଅଁରଖୋଳ ଗାଁରେ। ବୟସ ପାଖାପାଖି 40 ଛୁଇଁଲାଣି। ନିଜ ମା ବାପାଙ୍କ ସହ ଗାଁରେ ରୁହନ୍ତି। ଜନ୍ମରୁ ଭିନ୍ନକ୍ଷମ, ମାନସିକ ଭାବେ ସେ କିନ୍ତୁ ପୁରାପୁରି ସକ୍ଷମ। ସକାଳ ହେବା ମାତ୍ରେ ନିଜ ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି ନିଜ କର୍ମକ୍ଷେତ୍ରକୁ। ଗାଁରେ ଥିବା ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଭାବେ 9 ବର୍ଷ ହେଲା କାମ କରୁଛନ୍ତି। ଦୁଇ ହାତରେ ଦୁଇଟି ଚପଲ ଧରି ଗୁରୁଣ୍ଡି ଗୁରୁଣ୍ଡି ବାଟ ପାର ହେଉଛନ୍ତି।
ଭଅଁରଖୋଲ ଅଙ୍ଗନବାଡ଼ିର ମୁଁ ଜଣେ କର୍ମୀ। ମୁଁ ହେଉଛି ଜଣେ ଭିନ୍ନକ୍ଷମ, ତଥାପି ମୁଁ ମୋ ନିଜ କାମ ସବୁଦିନ କରେ। ଚାଲି ନି ପାରିଲେ ହେଲେ ମୁଇଁ ମୋର୍ ସୁବିଧା ଥି ନିଜେ ଚାଲି ଚାଲି ଆଏସିଁ। ଥକିଗଲେ ବସିକରି ଉଠିକରି ଆଏସିଁ। କେନେ ବାଟେ କେନ୍ ମା' ଯାଉଥିବା କି ବାପା ଯାଉଥିବା ହେଲେ ସେମାନଙ୍କର୍ ସଙ୍ଗେ ଦୁଃଖ ସୁଖ କଥା ଲାଗ୍ସିଁ। ଆଉ ତାଙ୍କର୍ ଛୁଆ ଯଦି ସ୍କୁଲ୍ ନି ଯାଇଥିବା ହେଲେ ସ୍କୁଲ୍ ପଠାବ କହିକରି ବୁଝାସିଁ। ସ୍କୁଲ୍ ଆଇଲେ ମୋର୍ ଛୁଆମାନକେ, ଯେନ୍ ଛୁଆ ସଫା ନି ହେଇଥିସି ତାକେ ସଫା ସୁତରା କର୍ସିଁ। ମୋର୍ ଅଙ୍ଗନବାଡ଼ି ସଫା କର୍ସିଁ। ତାର୍ ପରେ ଜଳଖିଆ ଦେସିଁ, ପ୍ରାର୍ଥନା କରି କରି ଖାଇକେ ଦେସିଁ। ଯେନ୍ ଛୁଆ ସ୍କୁଲ୍ ନି ଯାଇଥିସି ଅଙ୍ଗନବାଡ଼ି, ମୁଇଁ ସ୍କୁଲ୍ ଛୁଟି କରି କରି ତାର୍ ଆର ଦିନେ ନେହେଲେ ସନ୍ଧ୍ୟା ବେଲେ ତାଙ୍କର୍ ଘର୍ ଯିସିଁ। ଆଉ କାଁ ହେଲା ଯେ ତମର୍ ଛୁଆ ସ୍କୁଲ୍ ନି ଆସି କହିକରି ତାଙ୍କର୍ନୁ ପଚରାସିଁ ଆଉ ତାଙ୍କେ ବୁଝାସିଁ, ଅଙ୍ଗନବାଡ଼ିକେ ସବୁଦିନ ପଠାବ, ସରକାର ତମର୍ ଛୁଆ ଲାଗି ଏତେ ସୁବିଧା ଦଉଛେ, ସବୁଦିନେ ଅଙ୍ଗନବାଡ଼ିକେ ପଠାବ।
ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆମ ଝିଅ ତା କାମକୁ ଠିକ୍ ଭାବେ କରୁଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି ଜୟନ୍ତୀଙ୍କ ମା।
ମାନେ ଭଲ୍ ଚଲଉଛନ୍, ସକାଲେ ଉଠୁଛନ୍, ବଢ଼ିଆ କରି ତାଙ୍କର୍ ଯେନ୍ଟା କରବାଟା କରୁଛନ୍, ଡେଲିଭରି ଦିଦି ମାନକେ ବି ନେଉଛନ୍, ଆଉ ଯେନ୍ ସରକାରୀ ସୁବିଧାଟା ଆସୁଛେ ସେଟା ଘର୍ ଘର୍ ବତଉଛନ୍, ଆଉ ତାଙ୍କର୍ ଯେନ୍ଟା କର୍ତ୍ତବ୍ୟ ସବୁ ପୁରା କରୁଛନ୍। ସେ ଗୋଟେ ବିକଲାଙ୍ଗ ହେଇକିରି ବି ସେ ତାଙ୍କର୍ କର୍ତ୍ତବ୍ୟଟା ପୁରା କରୁଛନ୍, ବଢ଼ିଆ କରି ଛୁଆମାନଙ୍କୁ ପଢ଼ଉଛନ୍ ଆଉ ଯେନ୍ଟା ତାଙ୍କର୍ କରବାଟା ସବୁଟା ବଢ଼ିଆ କରି କରୁଛନ୍।
ଆମର୍ ଝିଅ ବିକଲାଙ୍ଗ ମେରି ଜୟନ୍ତୀ ତିଗା, ସେ ଅଙ୍ଗନବାଡ଼ି ମାଷ୍ଟରେନ୍ କାମ କରୁଛେ ଆଉ ଗାଁ ମାନକେ ବୁଲିକିରି ବି ସୁବିଧା ଅସୁବିଧା ଜଣଉଛେ। ମା ମାନକେ ସୁବିଧା ଅସୁବିଧା, ହସ୍ପିଟାଲ ଗର୍ଭବତୀ ମା ମାନକେ ନଉଛେ ଚେକଅପ୍ ଲାଗି, ଆଉ ତାପନେ ନ ନିଜେ ଚାଲି ଯାଉଛେ ଅଙ୍ଗନବାଡ଼ି ସ୍କୁଲକେ ଆଉ ଛୁଆମାନକେ ପଢ଼ଉଛେ, ବତଉଛେ ସୁବିଧା ଅସୁବିଧା, ଗାଁକେ ବୁଲୁଛେ। ହେଥିର୍ ଲାଗି ଆମେ ମା ବାପା ଆମର୍ ପରିବାର ସଭେ ଖୁସି ଅଛୁଁ। ପୁଅ ଝିଅ ସବୁ ଆମର୍ ଲାଗି ସମାନ। ଆମେ ଆମର୍ ଝିଅ ବିକଲାଙ୍ଗ ହେଇକିରି ବି କାମ କରୁଛେ, ଆମକେ ବହୁତ ଖୁସି ଥି ଅଛୁ ଆମେ ମା ବାପା।
ଜୟନ୍ତୀଙ୍କ ଏହି କାମ ସମାଜରେ ରହିଥିବା ଭିନ୍ନକ୍ଷମ ମହିଳାଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ସାଜିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।